ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଁ, କ'ଣ କହିଥିଲି ଆପଣମାନଙ୍କ ସହିତ କିଛି ପୁରୁଣା ସ୍ମୃତି, ନୂଆ ଅନୁଭୂତି, ନୂଆ ଜାଗା ଦେଖେଇବି ବୋଲିକା ନା, ସେୟାର କରିବି ଆପଣମାନଙ୍କ ସହିତ। ତ ଆସନ୍ତୁ ଯିବା, କିଛି ନୂଆ ଅନୁଭୂତି, କିଛି ପୁରୁଣା ସ୍ମୃତି ଆଉ ନୂଆ ଜାଗା। ଯେଉଁମାନେ ଦେଖିଛନ୍ତି ସେମାନଙ୍କ ପାଇଁ ତ ପୁରୁଣା, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ତ ନୂଆ ନା। ତାହେଲେ ଆସନ୍ତୁ ଯିବା, ନୂଆ ଜାଗାଟିଏ ଦେଖିବା, କିଛି ସ୍ମୃତି ସାଉଁଟିବା, କିଛି ଅନୁଭୂତି କି ଅନୁଭବ କରିବା। ଆସନ୍ତୁ। ଏଇଠି ଦେଖନ୍ତୁ, ଆମେ ଆଜି ଯାଉଛୁ କୈଳାସଗିରି। ଏଇଠୁ ସିପ୍ ଦେଖାଯାଉଛି ନା? ହଁ, ପାହାଡ଼ ଉପରୁ ବହୁତ ସୁନ୍ଦର ସିନେରୀଟିଏ ଆଉ ଭଲ ଲାଗେ ଦେଖିବା ପାଇଁ କୈଳାସଗିରି। ମୁଁ ଯେତେବେଳେ ଫାଷ୍ଟ ବିଶାଖାପାଟଣା ଆସିଥିଲି, ମୋତେ ପ୍ରଥମେ ମୋତେ କୈଳାସଗିରି ନେଇଥିଲେ ବୁଲିବା ପାଇଁ। ଯଦିଓ ମୁଁ କେବୁଲ୍ କାର୍ରେ ବେଶୀ ଯାଇନି, ଥରଟିଏ ମାତ୍ର ଯାଇଛି କୈଳାସଗିରି। ବସ୍ରେ ଯାଇଛି, ଗେଷ୍ଟମାନଙ୍କୁ ନେଇକରି ଯାଏ ଯେଉଁମାନେ ଯାଆନ୍ତି ବୁଲିବା ପାଇଁ। ଆଉ ନହେଲେ ଆମେ ପ୍ରାୟତଃ ବାଇକ୍ରେ ବୁଲୁ। ଯେତେବେଳେ ଆମେ କେବୁଲ୍ କାର୍ରେ ଯାଉଥିଲୁ, ମୁଁ ସେତେବେଳେ ସେ ମୋତେ ମାନେ ଇସାରା ଦେଉଥିଲେ, ମୁଁ ତାଙ୍କୁ ଇସାରା ଦେଖିଲ, ଏଇ ବାଟରେ ଆମେ ଯାଇନା, ଏଇ ବାଟରେ କେତେ ବୁଲିଛେ ନା। ସେ କହିଲେ, ହଁ, ମୁଁ ବୁଲିଥିଲି ବୋଲି ତୁମକୁ ବୁଲେଇଲି ସିନା। ସତରେ ବି ନିଜେ ନ ଗୋଟେ ଜାଗା ନ ଦେଖିଥିଲେ ଅନ୍ୟକୁ କ'ଣ କହିପାରିବା ତା ବିଷୟରେ କିଛି? ଆମେ ଯଦି ଆମର କିଛି ଜ୍ଞାନ ନଥିବ, ଆମେ କ'ଣ ସେ ବିଷୟରେ କିଛି କହିପାରିବା କି? ସେଇଟା ବି ଠିକ୍ କଥା। ତେଣୁ ଏମିତି ହେଇ ହେଇ ଆମେ ଯେତେବେଳେ ଯାଉଥିଲୁ, ମୋର ମନେ ପଡ଼ୁଛି ଜୁଲାଇ 9ରେ ଯେତେବେଳେ ମୋର ବାହାଘର ହେଇଥିଲା 2010 ମସିହାରେ, ପୁଣି 2000 ଜୁଲାଇ 17ରେ ମୋତେ ପୁଣି ଆଉଥରେ ବାହା ହେବାକୁ ପଡ଼ିଥିଲା। କାହିଁକି ଜାଣୁଛନ୍ତି? କୋର୍ଟ ମ୍ୟାରେଜ୍ କରିବାକୁ ପଡ଼ିଥିଲା। କାହିଁକି ନା କ୍ୱାର୍ଟର ସାଙ୍କସନ୍ ପାଇଁ ତ ବାହାଘର କାର୍ଡ଼ କି ବାହାଘର ଫଟୋ ଦେଖିବେନି ନା, ଗଭର୍ଣ୍ଣମେଣ୍ଟ ଦେଖିବନି ନା। ତ ଆମେ ପ୍ରକୃତରେ ଆଇନ ଅନୁସାରେ ଆମେ ସ୍ୱାମୀ ସ୍ତ୍ରୀ କି ନାହିଁ ସେଇଟା ତ ଦେଖିବ। ତ ତେଣୁକରି ଆମକୁ ଆଇନ ଅନୁସାରେ କୋର୍ଟ ମ୍ୟାରେଜ୍ ତ କରିବାକୁ ପଡ଼ିବ ନା। ତ ତାପରେ ଯାଇକରି ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, କୈଳାସଗିରି ଶିବ ପାର୍ବତୀଙ୍କର ଗୋଟେ ବଡ଼ ଷ୍ଟାଚୁ ଏଠି ଅଛି। କିଛି କିଛି ପରିବର୍ତ୍ତନ ହେଇଛି ଯଦିଓ, କିନ୍ତୁ ଷ୍ଟାଚୁ ସେଇମିତି ଅଛନ୍ତି। ବହୁତ ସୁନ୍ଦର ଜାଗା। ଆପଣଙ୍କୁ ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମୁଁ ଏମିତି ଦେଖିକି ପୁରା ମାନେ ଆଶ୍ଚର୍ଯ୍ୟ ମୋତେ ଲାଗିଲା, ଆରେ ଏତେ ବଡ଼ ମୂର୍ତ୍ତି, ଏତେ ବଡ଼ ଜାଗାରେ ଏତେ ବଡ଼ ମୂର୍ତ୍ତି। କାହିଁକି ନା ମୁଁ ଓଡ଼ିଶା ବାହାରକୁ ଫାଷ୍ଟ ଟାଇମ୍ ଗଲି ଆଉ ନୂଆ ଜାଗାଟେ ବି ଦେଖିଲି। କାହିଁକିନା ପାଠପଢ଼ା ସରୁ ସରୁ ତ ବାହାଘର ହେଇଛି ନା। 21-22 ବର୍ଷରେ ପାଠପଢ଼ା ସରିଲା, ରେଜଲ୍ଟ କହୁଥିଲି ନା ପୂର୍ବ ଭିଡ଼ିଓରେ, ରେଜଲ୍ଟ ଆସିଲା, ଗ୍ରାଜୁଏସନ୍ର ରେଜଲ୍ଟ ଆସିଲା, ବାବୁ ସାର୍ଟିଫିକେଟ୍ ଦେଖିଲେ, ଆଉ ଦେଢ଼ ମାସ ଭିତରେ ବାହାଘର। ମୁଁ କୁଆଡ଼େ ଯାଇ ଯିବାର ବି ନଥି, ଯାଇପାରିବାର କିଛି ନଥିଲା ସେମିତିକା। ତ ମୁଁ ସେମିତି କିଛି ଯାଇନି ବେଶୀ ଗୁଡ଼ିଏ ଜାଗା। ତ ଆସିଲି। ତେଣୁ ଯେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ମୋତେ ଡର ଲାଗିଥିଲା, ଏତେ ବଡ଼ ମୂର୍ତ୍ତି, ଏମିତି ଜାଗା, ନୂଆ ନୂଆ ସବୁ ଲାଗିଥିଲା। ତାପରେ 21-22 ବର୍ଷ ବୟସରେ ଟିକେ ପିଲାଳିଆମିଟା ତ ଯାହା ହେଲେ ବି ତ ଥିବ ନା, ଚଗଲାମିଟା ଟିକେ ଥିବ ନା। ଏଜ୍ ଡିଫରେନ୍ସ ଯେହେତୁ, ତାଙ୍କ ମେଣ୍ଟାଲିଟି ମୋ ମେଣ୍ଟାଲିଟି ସିନା ସମାନ ହୁଏନି, କିନ୍ତୁ ଚଏସ୍ଟା ଦୁଇ ଜଣଙ୍କର ଏକା ବୁଲିବାର। ତାଙ୍କୁ ବେଶୀ ମାନେ ଖାଇବା ପିଇବା ଯେତେ ଇଏ ନୁହଁ, ତାଙ୍କୁ ବୁଲିବାଟା ତାଙ୍କୁ ବହୁତ ଭଲ ଲାଗେ ଆଉ ପଢ଼ିବାକୁ। ମୋର କିନ୍ତୁ ଟିକେ ଅଲଗା, ମୁଁ ବୁଲିବି ଆଉ ଖାଇବି। କହିଲି ନା, ତାଙ୍କ ଚିନ୍ତାଧାରା ପୂର୍ବ ହେଲେ ମୋ ଚିନ୍ତାଧାରା ପଶ୍ଚିମ। ଖାଲି ବୁଲିବାଟା ଏକା ରଖିଛନ୍ତି ଭଗବାନ ତ ଆଉ ସବୁ ଅଲଗା କରିବେନି, କିଛି ନା କିଛି ତ ଟିକେ ରଖିବେ ନା ସିମିଲାର। ତ ଦେଖନ୍ତୁ, ତାରି ଭିତରେ ଆପଣ ଭିଡ଼ିଓ ବି ଦେଖନ୍ତୁ ଆଉ ଉପରୁ କେତେ ସୁନ୍ଦର। ଆମେ ଯେହେତୁ ଟିକେ ଲେଟ୍ ହେଇଥିଲା ଯିବାର, ତ ଦିନବେଳେ ଏଇଟା ଆଉ ଟିକେ ତାର ଭ୍ୟୁ ଅଲଗା ଆସିବ, ରାତି ହେଲେ ତାର ଭ୍ୟୁଟା ଅଲଗା ଆସିବ। ନିହାତି ଆପଣ ନିହାତି ଜାଣିପାରୁଥିବେ। ତ ଯେହେତୁ ଆମେ ଟିକେ ରାତି ହେଇଥିଲା ଆମେ ପହଞ୍ଚିଲା ବେଳକୁ, ଭ୍ୟୁଟା ପିଲାମାନେ, ଆମେ ସିନା ଜାଣୁଛୁ ଜିନିଷଟା କ'ଣ, ପିଲାମାନେ ତ ଜାଣିନାହାନ୍ତି ନା, ଫାଷ୍ଟ ଟାଇମ୍ ସେମାନେ ଦେଖୁଛନ୍ତି, ସେମାନଙ୍କୁ ବୋରିଂ ଲାଗିଲା, କିଛି ତ ନାହିଁ, ଅନ୍ଧାର ହେଇଛି, କ'ଣ ଦେଖିବୁ। ଦେଖନ୍ତୁ, ମାନେ ଏମିତି ଲାଗୁନି ଆକାଶର ତାରାମାନେ ସବୁ ତଳେ ଆସି ରହିଯାଇଛନ୍ତି, ସେମିତି ଦିଶୁଛି ନା? କେତେ ସୁନ୍ଦର ସିନେରୀଟିଏ। ରାତିରେ ଏମିତି ସବୁ ମାନେ ପୁରା ସିଟିଟା ଦିଶିବ। ଏବେ ଟୟ ଟ୍ରେନରେ ଯେତେବେଳେ ଆପଣ ବୁଲିବେ, ପୁରା ଟୋଟାଲ ସିଟି ଆପଣଙ୍କୁ ଦେଖାଯିବ ଆଉ ଭ୍ୟୁ ପଏଣ୍ଟଟା ଆପଣଙ୍କୁ ବିଚ୍ ବି ଦେଖାଯିବ, ସବୁ ଦେଖାଯିବ। ବହୁତ ଭଲ ସୁନ୍ଦର ଭ୍ୟୁ ଆସିବ, ଭ୍ୟୁ ଦିଶେ ଆପଣଙ୍କୁ, ଟୋଟାଲ ସିଟିଟା ଆପଣ ଦେଖିବେ ଏଥିରେ ଟୟ ଟ୍ରେନରେ ଯେତେବେଳେ ବୁଲିବେ। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଯେତେବେଳେ, ହଁ କହିଲି ନା, ଯେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ଆସିଲି ମୁଁ, ହଁ, ଜୁଲାଇ 7 9ରେ ତ ବାହାଘର ହେଲା। ଶାଶୁ ଶ୍ୱଶୁରାଣୀ ମୋତେ ଅଗଷ୍ଟ 15 ଦିନ ଆଣିକିରି ପୁଅ ପାଖରେ ବୋହୂକୁ ଆଣି ଛାଡ଼ିଲେ। 2-4 ଦିନ ରହି ବୁଲିକିରି ସେମାନେ ଯେତେବେଳେ ଗଲେ, ଆମେ ଏଠିକି ଫାଷ୍ଟ ଟାଇମ୍ ଆସିଲୁ।
ବୁଲାବୁଲି ଯେତେବେଳେ କରୁଥାଉ, ମୋର ତ ନୂଆ ଜାଗା ନା, ମୁଁ ଜାଣିନି ଜିନିଷଟା କ'ଣ, କୁଆଡ଼େ ଯିବି, କ'ଣ କରିବି, ସ୍ୱାମୀଙ୍କ ପଛେ ପଛେ ଯିବି। ତାପରେ ଯେତେବେଳେ ରହିକିରି ସବୁ ଜାଣିଗଲି, ଆଉ ସ୍ୱାମୀ ବି ଏଥିପାଇଁ ମୋତେ ଦେଖେଇଦେଲେ, କାହିଁକିନା ଜାଣିଥିବେ ମାନେ ନେଭିରେ ସିପ୍ ତ ରହିବନି, ସେଲିଂରେ ପଳେଇବ। ମୋତେ ଆମକୁ ସବୁ ଲେଡ଼ିଜ୍ମାନଙ୍କୁ ଏକୁଟିଆ 15 ଦିନ, ମାସେ, 10 ଦିନ ଯେତେବେଳେ ସିପ୍ ସେଲିଂ ପଳେଇବ, ଆମକୁ ସବୁ ଏକୁଟିଆ ରହିବାକୁ ପଡ଼ିବ, ନିଜ କାମ ନିଜକୁ କରିବାକୁ ପଡ଼ିବ ସବୁ। ସ୍ୱାମୀଙ୍କ ମାନେ ସାହାରାରେ ଆମେ ମାନେ ତାଙ୍କୁ ଆଶା କରି ବସିଲେ ପେଟ ଭୋକିଲା ରହିଯିବ, ଆମେ କିଛି ଜାଣିପାରିବୁନୁ। ତ ତେଣୁକରି ଆମକୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼େ। ଆଉ ଆମକୁ ଯେଉଁ କହନ୍ତିନି, ଆମ ଭିତରୁ ଯେଉଁ ଡରଟା ଆପେ ଛାଡ଼ିଯାଏ, କାହିଁକିନା ସେମାନେ ଆମ ପାଖରେ ନଥାନ୍ତି। ମାସରେ ମାନେ 15 ଦିନ, ମାସେ, ମାସ ମାସ ଧରିକି ସିପ୍ ସେଲିଂ ପଳାଏ, ତ ଆମ ପାଖରେ ସେମାନେ ରହନ୍ତିନି। ଆମକୁ ସବୁ ଜିନିଷ ନିଜେ ନିଜକୁ କରିବାକୁ ପଡ଼େ। ତେଣୁକରି ଆମେ ଧୀରେ ଧୀରେ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇଯାଉ ଆମେ। ତେଣୁକରି କହନ୍ତିନି ଡିଫେନ୍ସ, ଆମେ ଡିଫେନ୍ସର ପିଲା, ଡିଫେନ୍ସର ସ୍ତ୍ରୀ, ଆମେ ସାହସୀ। କାହିଁକି? ଏଇଥିପାଇଁ, କାହିଁକିନା ଆମେ ନିଜେ ନିଜର କାମଟା ନିଜେ କରିବା ଜାଣିଦେଉ। ସେଥିପାଇଁ ଆମେ କାହାର ସାହାରାକୁ ଆମେ ଅପେକ୍ଷା କରୁନୁ। ଆସନ୍ତୁ ଯିବା ସବମରାଇନ୍ ଦେଖିବା, ବୁଡ଼ା ଜାହାଜ। ମାନେ ଏଇଠିକି ଆପଣଙ୍କ ଭିତରକୁ ଆପଣ ଯିବେ। ମୁଁ ଯେତେବେଳେ ଆଙ୍କୁ ବାହା ହେଇଥିଲି, ମୁଁ ଦେଖେ କ'ଣ ଏମିତି ଜାକି ଜୁକିକି ଶୋଉଛ, କ'ଣ ଟିକେ ଟିକେ ଖାଉଛ, ଏମିତି ଏମିତି। ଯେତେବେଳେ ମୁଁ ତା ଭିତରକୁ ଗଲି ଆଉ ଯେତେବେଳେ ପ୍ରକୃତରେ ଜିନିଷଟା ଦେଖିଲି, ମୁଁ ଜାଣିଲି ଆରେ ନା, ଲାଇଫ୍ଟା ଏମିତିକା। ଆକ୍ଚୁଆଲି ଏମାନେ ଯେତେବେଳେ 15 ବର୍ଷ, 20 ବର୍ଷ ଏଇ ଲାଇଫ୍ ସେମାନେ ବିତଉଛନ୍ତି, ଆପେ ଆପେ ତାଙ୍କର ସେ ଯେଉଁ ଜିନିଷଟା, ସେ ଅଭ୍ୟାସଟା ଆପଣଙ୍କର ପଡ଼ିଯିବ। ଭିତରକୁ ଆସୁନାହାନ୍ତି, ଆପଣ ଦେଖେଇବି ଆପଣଙ୍କୁ ଆ ଭିତରେ ମାନେ ଏମାନଙ୍କ ଗୋଟେ ସୋଲଜର ଆଉ ମାନେ କାହିଁକି ସାହସୀ, କାହିଁକି ଷ୍ଟ୍ରଙ୍ଗ, ଆଉ କାହିଁକି ସବୁ ପରିସ୍ଥିତିରେ ସେମାନେ ନିଜକୁ ଖାପ ଖୁଆଇ ଦିଅନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ଜାଗା ଦେଖୁଛନ୍ତି, କେତେ ଛୋଟ ଛୋଟ ଜାଗାରେ ସେମାନେ ଆଡ଼ଜଷ୍ଟ କରି କାମ କରୁଛନ୍ତି ଦେଶ ପାଇଁ, ମାନେ ପେଟ ପାଇଁ, ଦେଶ ପାଇଁ, ଫ୍ୟାମିଲି ପାଇଁ। କେତେ ନିଜ ମାନେ ଯେଉଁ କହନ୍ତିନି, ନିଜ ଲାଇଫ୍କି ନିଜେ ଯେଉଁ ଜଳାଞ୍ଜଳି ଦେଇଦେଲା ଭଳିଆ କରୁଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ଜାଗା କହିଲେ ସବମରାଇନ୍ ବହୁତ ଛୋଟ ଜାଗା। ଯେଉଁମାନେ ଆସିଥିବେ ଦେଖିଥିବେ, ବହୁତ ମାନେ ଯେଉଁ କହନ୍ତିନି କଷ୍ଟ କ'ଣ ଗୋଟେ ସୋଲଜରକୁ ପଚାରିବେ, ମାନେ ଯେଉଁ ଆଡ଼ଜଷ୍ଟମେଣ୍ଟ କ'ଣ ଗୋଟେ ସୋଲଜର ହିଁ କହିପାରିବ ଆଉ ତା ଫ୍ୟାମିଲି ଜାଣିପାରିବେ। ଆମେ ସମସ୍ତେ ଏଇ ଯେଉଁ ବାଟଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମ୍ୟୁଜିୟମ୍ ହେଇଛି ବୋଲି ସିନା ଖୋଲା ହେଇଛି, ନହେଲେ ଏଇଟା ସର୍କଲ୍ ଟାଇପ୍ର ଥାଏ। ଏ ଭିତରେ ଏମିତି ମାନେ ଯେଉଁ ମୁଣ୍ଡ ନୁଆଇକିରି ଗଳିକିରି ମାନେ ଯାଆନ୍ତି ସବମରାଇନ୍। ସିପ୍ରେ ଟିକେ ନାକୁ ଟିକେ ଖୋଲା, କିନ୍ତୁ ସବମରାଇନ୍ ବହୁତ ଟଫ୍ ଲାଇଫ୍, ମାନେ ବହୁତ କଷ୍ଟ ଇଏ ଡ୍ୟୁଟି। ଦେଖନ୍ତୁ ତା ମାନେ ଇଏ ଦେଖାଉଛନ୍ତି, ପିଲାମାନଙ୍କୁ ଦେଖାଉଛନ୍ତି, କାହିଁକିନା ସେ ସବୁ ଜାଣିଛନ୍ତି ଆ ଭିତରର କେଉଁ ପାର୍ଟସରେ କ'ଣ କେମିତି, କ'ଣ କେମିତି କରାହୁଏ, କେଉଁ ପାର୍ଟସ କ'ଣ କରାଯାଏ, କେଉଁଠି ଜେନେରେଟର ଥାଏ, କେଉଁଠି ଏସିର ଡିପାର୍ଟମେଣ୍ଟ ଅଛି। ଯେହେତୁ ସେ ଏସି ଡିପାର୍ଟମେଣ୍ଟରେ ଥିଲେ, ତ ସେ ଜାଣିଛନ୍ତି ଏଇ ଯେଉଁ କେଉଁଠି କ'ଣ କେମିତି। ଦେଖନ୍ତୁ ଲୋକମାନେ ଏମିତି ମାନେ ତା ଭିତରେ ସୋଲଜର ଏମିତି କାମ କରିକିରି ସେଇଠି ଶୋଇପଡ଼ିଥିବେ, ସେଇଠି ବସିଥିବେ। ସେ ସେଇଆ କହୁଥିଲେ, ଟାଇମ୍ରେ ପାଣି ଆସିବ, ପଟାପଟ ପଟାପଟ ସମସ୍ତେ ପୁରା ଫଟାଫଟ ଖାଲି ପାଣି ଖାଲି ଉପରେ ଏମିତି ଛିଞ୍ଚା ହେଲା ଭଳିଆ ହେଇଯିବ, ବାସ୍। ତାପରେ ଯାହା ବ୍ରେଡ଼୍ ଆଉ ଫ୍ରୁଟ୍ ଏମିତି ଖାଉଥିବେ। କେତିକି ଅଳ୍ପ ଜାଗାରେ କେତିକି ଜିନିଷ ଥୁଆ ହେଇଛି। କେତେ କେତେ ଦିନ ସିପ୍ ଏମିତି ଯିବ ସେଲିଂରେ, ସେମିତି ଖାଲି ଇଡ଼ଲି ନହେଲେ ଫ୍ରୁଟ୍ସ ଆଉ ବ୍ରେଡ଼୍, ଏମିତିକା ଶୁଖିଲା ଜିନିଷ। ଭାତର ନାହିଁ, ଭାତ ନାହିଁ ନା ରୁଟି ନାହିଁ, କିଛି ନାହିଁ। ଆଉ ସେମାନେ ଯେତେବେଳେ ତାଙ୍କ ସିପ୍ ମାନେ ସବମରାଇନ୍ ଯେତେବେଳେ ଲାଗେ, ସିପ୍ ଆସି ଲାଗେ ଆଉ ଇଏ କହନ୍ତି, ସେତେବେଳେ ସେମାନେ ସବୁ ତା ଭିତରୁ ବାହାରନ୍ତି, ପୁରା ହ୍ୱାଇଟ୍ କଲର୍ ହେଇକି ବାହାରିବେ, କାହିଁକିନା ତାଙ୍କ ଦେହରେ କିଛି ବାଜିବନି। ଖାଲି ଏସି ଭିତରେ ସେମାନେ ରହିବେ, ତାଙ୍କୁ ଆଉ କିଛି ବାହାର ଦୁନିଆ କିଛି ତାଙ୍କ ଉପରେ ଖରାପ ପଡ଼ିଲାନି ନା। ଦେଖନ୍ତୁ କେତେ ଟଫ୍ ଲାଇଫ୍ ଦେଖିଲେ। ଆମେ ଖାଲି ବାହାରେ ବସିକିରି ମାନେ ରାଜନୀତି କରୁଛେ ଆଉ ସମସ୍ତଙ୍କୁ କମେଣ୍ଟ ଦେଇ ଦେଉଛେ, କିନ୍ତୁ ଥରେ ସେ ଲାଇଫ୍ ମାନେ କାଟିକିରି ଦେଖିବେ ନା, ଜାଣିପାରିବେ ଫରେନରେ କାହିଁକି ଗୋଟେ ସୋଲଜରକୁ ରେସପେକ୍ଟ ଦିଆଯାଏ। କାହିଁକିନା ସେମାନେ ସମସ୍ତେ ତୁମକୁ କମ୍ପଲସରି, ସମସ୍ତେ ସୋଲଜର ଡିଫେନ୍ସରେ କାମ କରିବାକୁ କମ୍ପଲସରି। ଯଦି ଆମ ଇଣ୍ଡିଆରେ ସେଇ ଜିନିଷଟା ହେଇଯାଆନ୍ତା ନା, ତାହେଲେ ଆଉ ଏଇ କମେଣ୍ଟ କରିବା ପାଇଁ ଆଉ କାହାର ସାହସ ହୁଅନ୍ତାନି। କାହିଁକିନା ସବୁ ଯେଉଁ ଫ୍ୟାମିଲିର ପିଲା ସୋଲଜରରେ ଯାଇଥିବେ ନା, ସେ ଫ୍ୟାମିଲି ଜାଣିଥିବ କେତେ କଷ୍ଟ ଆଉ କେତେ ମାନେ ସାକ୍ରିଫାଇସ୍ କରିବାକୁ ପଡ଼େ ଲାଇଫ୍ କି। କିନ୍ତୁ ଛାଡ଼, ଦେଖିଲେ କେମିତି ଲାଗିଲା ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ମୋତେ କହିବେ। ଆଉ ଦେଖିବା ପୁଣି ଆଉ ଗୋଟେ କିଛି ନୂଆ ସ୍ମୃତି ଅନୁଭୂତି ପୁଣି ଆସିବି। ଏଠି ସବମରାଇନ୍ର ସବୁ ମାନେ ଇଏ ହେଉଛି ସପ୍ରେ ତ ଆପଣ ଯାହା ଚାହିଁବେ କିଣିକିରି ନେଇପାରିବେ।
ଫଟୋ ନେଇପାରିବେ ଘରେ ଇଏ କରିବା ପାଇଁ, ସଜେଇବା ପାଇଁ। ଏଇଟା ହେଲା ଆମର ନୌ ମାନେ ଫ୍ଲାଇଟ୍, ମାନେ ଯେଉଁ କହନ୍ତିନି ଉଡ଼ାଜାହାଜ, ଉଡ଼ାଜାହାଜର ମ୍ୟୁଜିୟମଟା। ଆପଣ ଯାଇ ଆସିଲେ ବି ଯାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ପୁଣି ନୂଆ ଜାଗା, କିଛି ନୂଆ ସ୍ମୃତି, ନୂଆ ପୁରୁଣା ସ୍ମୃତି, ନୂଆ ଅନୁଭୂତି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରଖୁଛି। ହଁ, ଏଠି ଟିକେ ଆମେ ଆସିକିରି ଡିନର୍ କରିକି ତ ହୋଟେଲକୁ ଯିବୁ ନା। ତ ଡିନର୍ ଏଠି ସାଇରାମ ପାର୍ଲର ତ ମସ୍ତ, ମାନେ ବହୁତ ଭଲ, ମାନେ ବ୍ରେକଫାଷ୍ଟ ଏଠି ମିଳେ, ଟିଫିନ୍ ଆଇଟମ୍ ଭଲ ମିଳେ। ତ ଏଇଠି ଆମେ ଟିକେ ଡିନର୍ କରିଦେଇକିରି ନିଜ ରୁମ୍କୁ ପଳେଇଲୁ। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।